ନାହାନ୍ତି, ପୁରା ସୁନସାନ ରାସ୍ତା। ରାତି 3ଟା ବାଜିଛି।
ଆମେ ଡଙ୍ଗା ଭସେଇବାକୁ ଯାଉଛୁ।
ଲୋକମାନେ ଏଠି କାମ କରୁଛନ୍ତି, ଆମେ ଡଙ୍ଗା ଭସେଇବାକୁ ଯାଉଛୁ। ଦେଖନ୍ତୁ ରୋଡ, ଜ୍ୟୋତି ଗାଡ଼ି ଚଲାଉଛି, ପଛରେ ବସିଛି ଆଉ ଅଙ୍କଲ ଆଣ୍ଟି ପଛରେ ଆସୁଛନ୍ତି। ତଥାପି ଆମକୁ ବହୁତ ଡର ଲାଗୁଛି। ଶୀତ ବି ଟିକେ ଟିକେ ହଉଛି, ଥଣ୍ଡା ବି ଲାଗୁଛି।
ଲୋରି ତ ଚେନ୍ ଟା ଖୋଲି ଦେଇକି ପଳେଇ ଆସିବି, ମୁଁ ତ ସାହସରେ ଦେଇକି ପଳେଇ ଆସିବି।
ଆଉ ମୁଁ ଡରିକିରି ଚେନ୍ ଖୋଲିଦେଇଛି, ମୋବାଇଲ ବି ଆଣିନି। ଯାହା ହବ ଜ୍ୟୋତି ଦିଦିର। ଆଉ ପଟିଆ ଷ୍ଟେସନ ନା କେହି ନାହାନ୍ତି, ପୁରା ସୁନସାନ ରାସ୍ତା।
ଆମେ ତ ପୁରା ବୀରବର, କାହାକୁ ଡରିବାର ନାହିଁ।
କାହାକୁ ଡରିବାର ନାହିଁ। ଅନ୍ଧାରିଆ, ବେଶୀ ଅନ୍ଧାର ଆସିଲେ ଜ୍ୟୋତି ଦିଦି ଛାତି ଧକ ଧକ ହଉଛି।
ମୁଁ ଭାବୁ ଭାଇ ଆଉ ମିଲି ଭାଉଜ ଆଉ ଅଙ୍କଲ ଆଣ୍ଟିଙ୍କ ସାହସରେ ମଝିରେ ଯାଉଛୁ।
ଆମେ ସାହସ କରିକି ପଳେଇ ଆସୁଛୁ।
ସେ ଆଗରେ, ଅଙ୍କଲ ଆଣ୍ଟି ପଛରେ, ଆମେ ପଳେଇ ଯାଇଛୁ ଆଉ ତାଙ୍କ ସାହସରେ।
କିଛି ନାହିଁ, ସୁନସାନ ରାସ୍ତା।
ଓହୋ, ଶୀତ ବି ଟିକେ ଟିକେ କରୁଛି।
କାହାର ଏତେ ସାହସ ଅଛି, ଏତେ ସୁନସାନ ରାସ୍ତାରେ ଏକୁଟିଆ ଏମିତି ଯାଇପାରିବ ଗାଡ଼ି ଧରିକି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ହେଲା, ଆମେ କିନ୍ତୁ ଯାଇପାରିବୁ।
ଆମେ କିନ୍ତୁ ଯାଇପାରୁଛୁ।
ଆମର ଏତେ ସାହସ।
ପଟିଆ ଲୋକ କେତେ ଜଣ ଆଜି ଜଳେଶ୍ୱର ମନ୍ଦିରରେ ଡଙ୍ଗା ଭସେଇଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଜା ହେଇଛି।
ଏଇଠି କରେ।
ସବୁ ସଜା ହେଇଛି ଠାକୁରଙ୍କ ପାଇଁ।
ଆମେ ପହଞ୍ଚିଗଲୁ।
ଆଉ ମନ୍ଦିର ପାଖାପାଖି ହେଇଗଲୁ। ଦେଖନ୍ତୁ, ମନ୍ଦିର ପାଖାପାଖି କେତେ ଭିଡ଼।
ଆଉ ଏଇଥର କମ ଅଛି, ଆହୁରି ଭିଡ଼ ହୁଏ, ଟୋଟାଲି ପଶି ହୁଏନି।
ଭିଡ଼ ଟିକେ ଭିଡ଼ କମ୍ ଅଛି।
ଏଇଠି ରଖିଦବା ଗାଡ଼ି।
ଜ୍ୟୋତି ଏଠି ଗାଡ଼ି ପାର୍କିଂ କରୁଛି। ଗାଡ଼ି ପାର୍କିଂ ଏରିଆ, ପୂଜା ସାମଗ୍ରୀ ଦୋକାନ, ଛୋଟଟେ ମନ୍ଦିର।
ଆମେ ଫାଇନାଲି ପହଞ୍ଚିଗଲୁ। ତ ଇଏ ଫଟୋ ଉଠିବା ପାଇଁ ରେଡି ହଉଛି, ବଟ୍ ଫଟୋ ମୁଁ ଉଠେଇବି।
ଅଙ୍କଲ, ତମ ଫୋନ ତ ଭୁଲି ଯାଇଥିଲି, ଲିପଷ୍ଟିକ୍ ଭୁଲି।
ଫୋନ ଭୁଲିନି, ଫୋନ ଜାଣିକି
ଫୋନ ଜାଣିକି ଆଣି ଡରିକି ହେଲା।
ଲିପଷ୍ଟିକ୍?
ଖୋଲି ଦେଇଛି।
ଆଉ ଲିପଷ୍ଟିକ୍?
ଆଣ୍ଟିକି ଦେଖିଲୁ। ଇଏ ମୋ ଖୁଡ଼ି ଶାଶୁ, ଇଏ ମୋ ଖୁଡ଼ି ଶାଶୁ, ଆଉ ଇଏ ଗୋଟେ ଛୋଟ ନଣନ୍ଦଟେ, ଆଉ ସ୍ୱାମୀକୁ ପଛରେ ଦେଖିବ।
ଓ ସଚିନି ଫାଶୀ ଦେଇକି ମରିଯିବ।
ସେ ଭିଡ଼ିଓ ଦେଖିଲେ ସିଏ ବର୍ବାଦ ହେଇଯିବ। ତ ମନସ୍କାମନା କେବେ ପୂର୍ଣ୍ଣ ହବନି, ତ ଡଙ୍ଗା ବୁଡ଼ିଯିବ।
ଆମେ ଯିବା ଡଙ୍ଗା ଭସେଇକି। ମିଲି ଭାଉଜ ଯାଇକି ଭସେଇ ସାରିବେଣି, ଆମେ ଏଇଠି ଠିଆ ହେଇଛେ।
ଆଉ ପୋଖରୀରେ ଜାଗା ନଥବ ଆମ ଡଙ୍ଗା ଭାସିବାକୁ। ଦୀପ ଆଣିଲୁନୁ?
ଏ ଦୀପ ଆଣିବି ପରା।
ସେଇଠି ଅଛି। ବାଲି ପର୍ଯ୍ୟନ୍ତ ତାଙ୍କର ପଳେଇଲାଣି ବୋଟ ବୋଧେ।
କେତେ ଡଙ୍ଗାରେ ଭାଇ, ଖାଲି ଡଙ୍ଗାମୟ ଆଣିଛି ଖାଲି।
କ୍ୟାଣ୍ଡେଲ ଯା ଲଗେଇବ।
କଣ?
ଦିଆସିଲ।
ମୁଁ ଗୋଟେ ଏଡ଼ ବଡ଼ ପାନ ଆଣିଛି। ଗୋଟେ ଏଡ଼ ବଡ଼ ପାନ ଆଣିଛି, ଛୋଟ ପାନ ପାଇଲି।
ଫାଷ୍ଟ ଗୁଆ ଦିଅନ୍ତି ନା?
ପାନ ଜରି, ଗୁଆ। ମୋ ପାଇଁ ଦିଟା ରଖ। ମୋ ପାଇଁ ଭୋଗ ରଖ।
ହଁ, ଅଛି ବା।
ଚାଉଳ ମାଞ୍ଚି। ଏ ବାଣ ଯେତେ ଜୋରେ ଫୁଟୁଛି, ଦୀପ ଲିଭିଯିବ।
ସବୁ ଯାକ ଡଙ୍ଗା।
ନିଅ, ପାଣି ଛଡ଼େଇ ଘଣ୍ଟି ପଇଟି ଦେଇଦେବ।
ଡିଆସିଲଟା ଓଦା ହେଇଯିବ, ଜଳିବ। କ୍ୟାଣ୍ଡେଲ ମୁଁ ଧରିଛି ଆଣ୍ଟି, ଦିଟା ଅଙ୍କଲ ଦେଇଥିଲେ।
ଦିଦି, ଲଗେଇ ପାରୁନି। ଏମିତି ଠେଲି ଦବ, ସେ ପୁରା ସମସ୍ତ ଡଙ୍ଗା ପୁଟି ପୁଟି ପଳେଇବ, ସମସ୍ତେ ଡଙ୍ଗା ଜଳିଯିବ, ତମ ଡଙ୍ଗା।
ଦକ୍ଷିଣା ଦେଇନି। ହଁ, ଜଳିଯିବ, ଆଉ ଟିକେ ଦେଖିକି ଜଳିଯିବ। ଜଳିଗଲା।
ମନ୍ଦିର ବନ୍ଦ ହେଇଛି, ଚାଲ। ଏଇ ଜ୍ୟୋତି, ମନ୍ଦିର ବନ୍ଦ ହେଇଛି।
ହଁ, ହେଇଗଲା, ହେଇଗଲା।
ଏଇଟା ଗୋଟେ କଣ?
ମୋରି ଯୋଉ
ଜ୍ୟୋତି, ଆଉ 10ଟା ଭସା ଆସିବ ଗୋଟେ ବିଦେଶରୁ ବାହାକୁ ରହି।
ହଁ, ଚପଲ ପିନ୍ଧିକି।
ହେଇଲୋ।
ସରି।
ନଖ ବୁଢୀ।
କିଏ ଆଇଛି କଣ, ଯେମିତି ହେଲେ ସେମିତି କରିପକା। ଚାରିଟା ଦେ ନା, ପଡିଯିବ। ଏକରେ କାଗଜ ଡଙ୍ଗା ବୁଡିଯିବ, ଦିଟା ଦେ। ଏଇ ପଡିଲା। ମୁଁ ସେଥିପାଇଁ ଦିଟା ବାହାର କରିଦେଲି। ଏଇଥିରେ ଖୁସି ଦେ ଦିଟା। ମୁଁ ସେଥିପାଇଁ କହୁଥିଲି ଗୋଟେ ବଡଟା ଦେଇଦେ। ତୋ ବେଳକୁ କଣ ଡଙ୍ଗା ଏଠି ଏପଟକୁ ଆସେ। ଆକା ମା ଭୋଇ, ତାପରେ ମୁଁ ଆସିନି, ତାପରେ ଥୋଇ, ତାପରେ ମାସକ ଧର୍ମ ମୋର କଣ, ତାପରେ
ସବୁ ଜଳିଗଲା, ମୁଁ ଗୋଟେ ବାଣ ଫୁଟେଇ ପାଇଲିନି। ମୁଁ ଆଗକୁ ଗଲେ ଦେଖେଇବୁ, ଦେଖେ ପଡିନି, ମୋ ଡଙ୍ଗା ଭାସୁଛି।
ସେ ଆଣ୍ଟି ଯାହା କହିଥିଲେ ଠିକ, ଆଉ ତୋର ଜଳିଗଲା। ବୁଡୁ ନ ବୁଡୁ, ଆଣ୍ଟିଙ୍କ କଥା ଠିକ। ଏ ଯା, ପଳେଇଲା ସେଟା।
ଚାଲ, ମୋ ଡଙ୍ଗା ପଳେଇଲା ରେ।
କୋଉଠି ଗଲା? ମୋର କୋଉଠି ଗଲା?
ତୁ ପାଇବନି। ଚାଲ ଚାଲ।
ତମେ ଦିଟା ହଜିଯିବ ତ, ସେଇଥିପାଇଁ ମୁଁ ଭିଡ଼ିଓ କରି ରଖୁଛି। କାଳେ ହଜିଯିବ, ମୁଁ ପୁଣି ଦେଖେଇବି ନା ଏମିତି ଆଇଥିଲେ ହଜିଗଲେ।
ଭିଡ଼ିଓ ଲାଷ୍ଟ କୋଉଠି ହଜିଥିଲା?
ହଁ, ଲାଷ୍ଟ କୋଉଠି ହଜିଥିଲେ।
ଡଙ୍ଗା ଭସା ସରିଲା, ଏବେ ଆମେ ଘରକୁ ଯାଉଛୁ। ଜ୍ୟୋତି ଦିଦି କୁଆଡ଼େ ଗଲା? ଜ୍ୟୋତି ଦିଦି ଛିଡ଼ା ହେଇ ଚୁଟି ବାନ୍ଧୁଛି। ସେଠି ଷ୍ଟାଇଲ୍ ମାରିକି ଚୁଟି ଖୋଲିକିରି ଭିଡ଼ିଓ କରିଦେଲା, ଫଟୋ ଉଠେଇଦେଲା। ଏବେ ଘରକୁ ଗଲାବେଳକୁ ନିଜ ଅସଲି ଅବତାରକୁ ପଳେଇ ଆସିଲା ସେ। ଆକ୍ଚୁଆଲି ଏବେ ଶାନ୍ତଶିଷ୍ଟ ତ ଜମା ସେ ନୁହଁ। ହଁ, ଶାନ୍ତଶିଷ୍ଟ ସେ ଜମା ନୁହଁ, କିନ୍ତୁ ମୋଠୁ ଭଲ। ମାନେ ମୁଁ ଯଦି ସେ ମୋଠୁ ଭଲ।
ଭଲ କି?
ଶାନ୍ତ ଶିଷ୍ଟ ତ ନୁହଁ।
ଯୋଉମାନେ ସେମାନେ ଆକ୍ଚୁଆଲି ଖରାପ ହେଲା।
ଶାନ୍ତ ଶିଷ୍ଟ ତ ନୁହଁ।
ଚୁପ୍ ସଇତାନ।
ଶାନ୍ତ ଶିଷ୍ଟ ଲାଙ୍ଗୁଳ ବିଶିଷ୍ଟ ଦେଖିଛୁ?
ନା, ସିଏ ଯେମିତି ଠାକୁରକୁ ସେମିତି ପୂଜା। ଆକ୍ଚୁଆଲି ଜ୍ୟୋତି ଦିଦି ହେଉଛି ଯେମିତି ଠାକୁରକୁ ସେମିତି ପୂଜା। ତାକୁ ଯେମିତି ବ୍ୟବହାର ଦେଖେଇବ, ସେମିତିଆ ବ୍ୟବହାର ପାଇବ। ଭଲ ଦେଖେଇଲେ ଭଲ ପାଇବ, ଖରାପ ଦେଖେଇଲେ ଖରାପ ପାଇବ, ଉତ୍ପାତିଆ ଦେଖେଇଲେ ଉତ୍ପାତିଆ ହିଁ ପାଇବ।
ଠିକ କଥା। ଏବେ ଯିବା।
ମୁଁ ଯାଉଛି। ଯାଇଥିବ କିଏ?
ତମକୁ ପଦ୍ମ ଫୁଲ ଦେଇଛି, ତାକୁ କମ୍ପ୍ଲିଟ କର ହେଲା।
ସିଏ ତାକୁ ଥାପିଲାଣି।
ଆରେ ଥାପ।
ଥାପିଲେ ଭଲ ଦିଶିବ।
ଜ୍ୟୋତି ଯେ କାଳିଆ ଠାକୁର ବନଉଛନ୍ତି, ଜ୍ୟୋତି ଯେ ଜଗା ଠାକୁର ବନଉଛନ୍ତି।
ତା ଉପରେ ପକେଇଦେଲେ ହବନି? ସମାନ ହବ ବୋଲି ମୁଁ ଥାପିଲି। ସେ ଜଗା ବନଉଛନ୍ତି। ଜଲ୍ଦି ଜଲ୍ଦି ଆମର ଗୋଟେ ନର୍ଭେଇ ଆସନ୍ତୁ।
କାଳିଆଟେ ଆସିବ।
କାଳିଆଟେ ଆସନ୍ତୁ। କାଳିଆ ନା କାଳିଆ ହେବେ ନଥିବ କଳିଆ କଳିଆ।
7:30 ସୁଦ୍ଧା ସରିଯିବା କଥା, ବଟ୍ ମୋର ସରିଲାନି।